ଭୁବନେଶ୍ୱର ତମାଣ୍ଡୋ ଥାନା ପୋଲିସ କର୍ମଚାରୀ ବିଜୟ କୁମାର ଗୋଛାୟତ ଓ ପୁଅ ଯାମିନୀ ଗୋଛାୟତଙ୍କ ବିରୋଧରେ ହତ୍ୟା ଅଭିଯୋଗ। ବୋହୂକୁ ବିଜୟ ଏବଂ ପୁଅ ଯାମିନୀ ହତ୍ୟା କରିଥିବା ନେଇ ତମାଣ୍ଡୋ ଥାନାରେ ଅଭିଯୋଗ ହୋଇଛି। ଯାମିନୀଙ୍କ ଶ୍ୱଶୁର ଘର ଲୋକେ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରିବା ସହ ବ୍ୟବଚ୍ଛେଦ ପାଇଁ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲ ପଠାଇ ଦେଇଛି। ଝିଅ ବେହୋସ ହୋଇଯାଇଛି, ତାକୁ ହସ୍ପିଟାଲ ନେଇଯାଇଛି ବୋଲି ଯାମିନୀଙ୍କ ଶ୍ୱଶୁର ଘର ଲୋକଙ୍କୁ ଜଣାଇଥିଲେ। ହେଲେ ସେଠାରେ ମୃତ୍ୟୁ ହେବା ପରେ ମୃତଦେହ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି ବୋଲି ସୂଚନା ଦେଇଥିଲେ। ତେବେ ମୃତକଙ୍କ ବେକରେ ଦଉଡ଼ି ଭିଡ଼ିଲା ଭଳି ଚିହ୍ନ ରହିଛି। ତା ସହିତ ଶରୀର ନୀଳ ପଡ଼ିଯାଇଥିଲା ବୋଲି ଯାମିନୀଙ୍କ ଶ୍ୱଶୁର ଘର ଲୋକେ ଅଭିଯୋଗ କରିଛନ୍ତି। ଗତ ଫେବୃଆରୀରେ ବାହାଘର ହୋଇଥିଲା। ଶ୍ୱଶୁର ବା ଯାମିନୀଙ୍କ ପରିବାର ଲୋକେ ତାଙ୍କ ଝିଅକୁ ଅଧିକ ଯୌତୁକ ଦାବି କରି ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗ ହୋଇଛି। ଘଟଣାରେ ତଦନ୍ତ କରି ନ୍ୟାୟ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି।
ଫେବୃଆରୀ 16ରେ ବାହାଘର ହେଲା। ବାହାଘର ବାସିଠାରୁ ସେ ଶ୍ୱଶୁର ଜ୍ୱାଇଁକିରି ଏଇ ଯୌତୁକ ନିର୍ଯାତନାରେ ସବୁବେଳେ କହି କହି ଚାଲିଲେ, ଏଇ କଥା ସେ କଥା, ଏ କଥା ସେ କଥା ସବୁବେଳେ କହି କହି। ଝିଅ ଆସି ସବୁବେଳେ କାନ୍ଦି କାନ୍ଦି କହିକି ଯାଏ। ମୁଁ ତାକୁ ବୁଝେଇ ସୁଝେଇ ପୁଣି ଛାଡ଼ିଦିଏ। ମୁଁ ଯା ଛାଡ଼େ, ଶାଶୁଘର କଥା କ'ଣ କରିବା, ଚଳେଇବା, ଏମିତି ଚାଲି ଚଳେଇ ଦିଏ। ସେ 10ଟା 11ଟା ଭିତରେ ତାକୁ ଜ୍ୱାଇଁ ତାକୁ ମାରିଦେଇଛି ବେକରେ ଦଉଡ଼ି ଲଗେଇକି। ଆଉ
ଆପଣ କେମିତି ଜାଣୁଛନ୍ତି ଝିଅକୁ ମାରି ଦେଇଛନ୍ତି?
ମାରି ଦେଇଛନ୍ତି ମାନେ ଆମେ ଦେଖିଲୁ, 6 ନମ୍ବରରେ ଦେଖିଲୁ ଭିଡ଼ା ହେଇଛି, ପୁରା କଟି ଯାଇଛି ସବୁ ବେକ ଫେକ ସବୁ।